ନାମଲେଖା ଫି ଛାତ୍ରଙ୍କୁ ଫେରିବ, ଏକଥା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। କେଜିରୁ ପିଜି ନାମଲେଖା ମାଗଣା ନିଷ୍ପତ୍ତି ପରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଏ ସୂଚନା। ପ୍ରଥମ ପର୍ଯ୍ୟାୟରେ ଫି ଦେଇ ନାମ ଲେଖାଇଥିବା ପିଲା ଟଙ୍କା ଫେରି ପାଇବେ। ଯେଉଁ କଲେଜ ଯେତେ ଟଙ୍କା ନେଇଛି ତାହା ପିଲାମାନଙ୍କୁ ଫେରାଇ ଦେବେ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ବଡ଼ ଖବର, ନାମଲେଖା ଫି ଛାତ୍ରଙ୍କୁ ମିଳିବ, ଅର୍ଥାତ୍ ଛାତ୍ରମାନେ ଫେରି ପାଇବେ। କେଜିରୁ ପିଜି ନାମଲେଖା ମାଗଣା ନିଷ୍ପତ୍ତି ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ଦେଉଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଫି ଦେଇ ଯେଉଁମାନେ ନାମ ଲେଖାଇଛନ୍ତି ସେମାନେ ବା ସେ ଛାତ୍ରଛାତ୍ରୀମାନେ ନିଜର ଟଙ୍କା ଫେରି ପାଇବେ। ଯେଉଁ କଲେଜ ଯେତେ ଟଙ୍କା ନେଇଛି ତାହା ପିଲାମାନଙ୍କୁ ଫେରାଇ ଦେବେ। ନାମଲେଖା ଫି ଛାତ୍ରଙ୍କୁ ଫେରିବ, ଏକଥା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। କେଜିରୁ ପିଜି ନାମଲେଖା ମାଗଣା ନିଷ୍ପତ୍ତି ପରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଏ ସୂଚନା। ପ୍ରଥମ ପର୍ଯ୍ୟାୟରେ ଫି ଦେଇ ନାମ ଲେଖାଇଥିବା ପିଲା ଟଙ୍କା ଫେରି ପାଇବେ। ଯେଉଁ କଲେଜ ଯେତେ ଟଙ୍କା ନେଇଛି ତାହା ପିଲାମାନଙ୍କୁ ଫେରାଇ ଦେବେ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ବଡ଼ ଖବର, ନାମଲେଖା ଫି ଛାତ୍ରଙ୍କୁ ମିଳିବ, ଅର୍ଥାତ୍ ଛାତ୍ରମାନେ ଫେରି ପାଇବେ। କେଜିରୁ ପିଜି ନାମଲେଖା ମାଗଣା ନିଷ୍ପତ୍ତି ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ଦେଉଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଫି ଦେଇ ଯେଉଁମାନେ ନାମ ଲେଖାଇଛନ୍ତି ସେମାନେ ବା ସେ ଛାତ୍ରଛାତ୍ରୀମାନେ ନିଜର ଟଙ୍କା ଫେରି ପାଇବେ। ଯେଉଁ କଲେଜ ଯେତେ ଟଙ୍କା ନେଇଛି ତାହା ପିଲାମାନଙ୍କୁ ଫେରାଇ ଦେବେ।